ମରିଗଲେ ଖୋଲା ଥିବ ଏ ଆଖି, ସାଥିରେ ସାଥିରେ ପଡ଼ିବନି ପଲକ ମନ ଦେ।
ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଜି ଚୈତି ମଙ୍ଗଳା 9 ତାରିଖ, ତ ଏଇ 8 ତାରିଖ ଆଜି। ତ ଏଇ 8 ତାରିଖରେ ଆପଣମାନଙ୍କୁ ଅନେକ ଆଜି ଦିନରେ ଆପଣଙ୍କର ଶୁଭେଚ୍ଛା ଶୁଭକାମନା ଜଣାଉଛି। ତ ଆପଣମାନେ ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣ ସୁଖରେ ଦେଖି, ସୁଖରେ ସାକ୍ଷୀ, ଦୁଃଖରେ ସାକ୍ଷୀ ଆପଣମାନେ ସବୁ। ତ ବର୍ତ୍ତମାନ ଆରମ୍ଭ କରିବା ଭିଡ଼ିଓଟା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟଟା ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ହିଁ ସବୁକିଛି ଜାଣିପାରିବେ, ବୁଝିପାରିବେ। ତ ଆରମ୍ଭ କରିବା, ଭିଡ଼ିଓ ଷ୍ଟାର୍ଟିଂ କରିବା। ଦେଖ ତ ପିଲା, କେମିତି ଅଛୁ? ଭଲ ଅଛୁ ନା? ସେମିତି ଭଲରେ ଥା। ଜୀବନର ମୁଡ଼ କେତେବେଳେ କ'ଣ ଚେଞ୍ଜ ହୁଏ ତା କହିହେବନି। ତ ପରିବର୍ତ୍ତନ ସମସ୍ତଙ୍କ ଜୀବନରେ ଆସେ, ତ ଧୀରେ ଧୀରେ ପରିବର୍ତ୍ତନ ହେଇଯାଏ। ସମୟ ଗୋଟେ ଟାଇମ୍ରେ ଗତି କଲା, ଆଉ ଗୋଟେ ସମୟରେ ତମେ ବି ଗତି କରିଯାଅ। ସେ ସମୟ ଏ ସମୟ ତାଳ ଖାଏ ନାହିଁ, କିନ୍ତୁ ସମୟ ତା ବାଟ ଚାଲିଯାଏ, ହେଲେ ତମେ ତା ସାଥିରେ ଚାଲିବାକୁ ପଡ଼ିଥାଏ। ତାପରେ ଆଉ ଯେଉଁ ସମୟରେ ଯାହା ବିତିଯାଏ ବିତିଯାଏ, ତାହା ବି କହିବେ ନା। ତ ବୁଝିଲି ପିଲା, ଏମିତି କିଛି ବି ଅଛି କଥା ଯାହା ଆଜି ମୁଁ କହିବାକୁ ପଡ଼ୁଛି, ଶୁଣିବୁ ନା ପିଲା? ଶ୍ୱଶୁର ଦେହ ଖରାପ, ଏତ ପ୍ରେମ ଉଛୁଳିଲା, ଶ୍ୱଶୁର ପାଖକୁ ଦୌଡ଼ିଲୁ, ଶ୍ୱଶୁର ସେବା ଯତ୍ନ ପରେ କରୁଛୁ, ନୂଆ ନୂଆ ଦେଖେଇ ହେଉଛୁ, ପୁରା ପ୍ରେମ ଭରା ପୁରା ଦେଖେଇ ହେଉଛି ଏମିତି ପାଖରେ, ଯେମିତି ମୁଁ କୋଟିଏରେ ଗୋଟିଏ ବୋହୂ ଖଣ୍ଡିଏ ମୋ ଭଳିଆ ପାଇଛନ୍ତି ବୋଲି ସେ ଭାବି ନେବେ, ଏଇଭଳିଆ ତ ମନରେ ଚିନ୍ତା କରିଛୁ ନା? ହସ ଲାଗୁଛି। କପଟିଆ ନାରୀ ତୋ ନା, ତୋ ଭଳିଆ କପଟିଆ ନାରୀ କେଉଁଠି ମିଳିବନି। ତ ସେଥିପାଇଁ ମାୟାବିନୀର ତ ମାୟାବତୀ, ତୋ ନାଁ ହେଉଛି ମାୟାବତୀ। ମାୟାବତୀରେ ବହୁତ କାହାଣୀ, କେତେ ତୋ ବିଷୟରେ କରିବି ବଖାଣି, ତ ତଥାପି କରିବା ବଖାଣି। ଏକାଥରେ ଯାଉ ତୁ ଏତେ ଖୁସି, ବହୁତ ଖୁସି ମଜା କରୁଛୁ। ଯାଉ ଜୀବନରେ ତୁ ବହୁତ ସୁଖ ଅନୁଭୂତି କରିବା ପାଇଁ ତ ଯାଇଛୁ ନା, ତ ଜୀବନରେ ସୁଖ ଅନୁଭୂତି କର, ତୋତେ ମଜା ଲାଗିବ। ମୁଁ ଦୁଃଖରେ ହେଲେ, ମୁଁ କାନ୍ଦିଲେ ବି ଭଲ, ଖରାପ ରହିଲେ ତୋତେ ମଜା ଲାଗିବ, ଖୁସି ଲାଗିବ। ଆଉ ତୁ ଖୁସି ହ, କିଛି ନାହିଁ। ତ ତୋର ତ ଅବସ୍ଥା ଆଉ ନାହିଁ, ସେ ତ ସବୁ ସାରି ଦେଇଛି, କେତେ ଥର ନେଇକି ପକେଇ ଉଠେଇକି ତୋ କାମ ତ ସାରି ସାରିଲାଣି, ଆଉ ତୋ ପାଖରେ ମୋର ଆଉ କ'ଣ ଅଛି? ତ କିଛି ନାହିଁ। କିନ୍ତୁ ନଥିଲେ ବି କିଛି ତୋତେ କହିବାକୁ ପଡ଼ିବ ନା, କିଛି ତୋତେ କହିବି ତ ଛାଡ଼ିବିନି, ଯାହାହେଲେ ତୋତେ କହିବି ନା। ତ ଅନେକ ମଜା ନ ପୁରା ଏବେ ତ ବହୁତ ଖୁସିରେ ପୁରା ମଜାମସ୍ତି କରୁଛୁ। ଯାଉ ପୁରା ଶ୍ୱଶୁର, ଶାଶୁ, ତୋ ବୟଫ୍ରେଣ୍ଡ, ତୋର ଭଉଣୀ, ତୋ ବୋଉ ମିଶିକି ଗୋଟେ ଜାଗାରେ ପୁରା ମଜାମସ୍ତି ପୁରା ଚଲେଇଛ। ତ ଦୁଃଖ ସୁଖ ବୁଝେ ପୁରା ବଣ୍ଟାବଣ୍ଟି ଚାଲିଛ। ତ ବହୁତ ବହୁତ ଆନନ୍ଦ ଲାଗୁଛି, ସବୁ ଖୁସି ନା। ଯେତେ ଆନନ୍ଦ ଯେତେ ଖୁସି ନେଇଯାଅ। ତୋ ଭିତରେ କ'ଣ ଚାଲିଛି ମୁଁ ଜାଣିନି, ଭଗବାନ ହିଁ ବିଚାର କରିବେ। ତ ଗୋଟେ କଥା ହେଲା, ଫୋନରେ ତୁ ତାକୁ କ'ଣ କହୁଛୁ? ହ୍ୟାଲୋ ଧନ, ଧନ, ଆଉ ମୋତେ ଗୋଟେ କିସ୍ ଦେଇ ଦେଇ ଯାଉନ, ବାପା ସେ ଘରେ ରହୁଛନ୍ତି ବୋଲି ମୁଁ କିଛି ଭଲ କରି ହେଉନି, ଆଉ ମୋର ପଛପଟେ ହୁକ ଦେଇଦିଅ। ତ ଯାହା ବି ତମ ଭିତରେ ଇଏ କରୁଛ, ତାପରେ ତମେ ମୋତେ ଟିକେ ଗେଲ କରିଦେଇଛ, ମାନେ ସବୁ ଏଇଭଳିଆ ସବୁ କଥାବାର୍ତ୍ତା ହେଉଛ ନା କ'ଣ? ହଉ ହୁଅ, ଆଉ ବି ଅନେକ କିଛି କଥା ଅଛି, ଫୋନରେ କଥା ହେଉଛ ତ କହିବି ନାହିଁ, କହିଲେ ଖରାପ। ତ ତୁମେ ଯାହା କଥା ହେବା କଥା ହୁଅ, ମୁଁ ସବୁ ଜାଣିବା କଥା ଜାଣିବି, ମୁଁ ଶୁଣିବା କଥା ଶୁଣିବି। ତୁମେ ବହୁତ କଥା ହେଉଛ, ବହୁତ ଅଭଦ୍ର ଭଳିଆ କଥାବାର୍ତ୍ତା ଦୁଇ ଜଣ ହେଉଛ। ତ ତାର ତ ତୋର ତ ଉଠୁଛି, ଆଉ ତୋ ବୟଫ୍ରେଣ୍ଡର ପ୍ରବଳ ଉଠୁଛି। କ'ଣ କରିବ, ପରିସ୍ଥିତି ନେଇକି ଟିକେ, କିନ୍ତୁ ତଥାପି ଟିକେ ଫାଙ୍କା ମିଳେ ତ ପୁରା କଚା କଚି କଚା କଚି ହେଇଯାଉଛ। ତ ଯାହାହେଲେ ବି ଏବେ ତା ପାଖରେ ଅଛୁ, ତାର ନିଜର ହେଇଛୁ, ଆଉ ଯାହାହେଲେ ସେ ତତେ ସେ ଭଲ ଲାଗିବ, ତୁ ତାକୁ ଭଲ ଲାଗିବୁ। କାହିଁକିନା ତୋ ମୁଣ୍ଡରେ କିଛି, କାହିଁକିନା ସୁଖ ମିଳିଯାଉଛି ନା, ତତେ ସେ ସୁଖ ଦେଉଛି କ'ଣ କିଏ ହାବିସ ସୁଖ, ତୁ ଯେଉଁଟା ଚାହୁଁଥିଲୁ, ତ ସେଇ କ୍ୟାରେକ୍ଟର ତୁ ସେଇଟା ଚାହୁଁଥିଲୁ, ତ ତାଠୁ ସେଇଟା ତୋ ପାଖରେ ତାଠୁ ତୋ ପାଖରେ ତାଠୁ ସେ ମିଳିଯାଉଛି, ଆଉ ହେଇଯାଉଛି ପୁରା ଶାନ୍ତି ହେଇଯାଉଛୁ, ଆଉ ତୋର କିଛି ଦରକାର ନାହିଁ ସେତିକି। ତ ଜୀବନ ସାରା ସେଇ ଖୁସି ପାଇଁ ତ ତୁ ଚାରିଆଡ଼ରେ କନ କନ ଛନ ଛନ ହେଉଥିଲୁ, ବହୁତ ଉଠୁଥିଲୁ, ପୁରା ସୁନ୍ଦର ଦେଖାଉଥିଲୁ, ଇଏ କରୁଥିଲୁ। ସେ ସୁନ୍ଦରତା ତ ସେ ବଡ଼ ବଣିଆ, ସେ ଛଳନା, ସେ କପଟିଆ, ସେ ଏତେ ଗବଣ୍ଡି, ଏତେ ଅହଙ୍କାର, ଏତେ ସବୁ ଯେଉଁ ଦେଖାଉଥିଲୁ, ତା ସହିତ ଏ ଯେଉଁ କ'ଣ କହନ୍ତି ଇଗୋ, ଆଟିଚ୍ୟୁଡ଼୍ ସବୁ ଦେଖାଉଥିଲୁ, ଛଡ଼େଇ ଦେଉଛୁ ନା ସିଏ ତୋ ବୟଫ୍ରେଣ୍ଡ କେତେ କେତେ ଥର ପେଲିକିରି କେତେ ଥର କ'ଣ କରିକି ତୋ ଅବସ୍ଥା ରଖୁନଥିବ, ତୁ ତ ସେଇଟା ନିଜେ ବୁଝିପାରୁଥିବୁ। ତ ସେଇ ଏଇଥିରେ ଏକାଥରେ ସବୁ ଛାଡ଼ି ଯାଉଥିବ। ଆଉ ତ ନା ତ ରଙ୍ଗ ନା ତ ସବୁ ଏସବୁ ଦେଖାଉଥିଲୁ, ଆଉ ସେ ହବ, ଆଉ ସେ ରଙ୍ଗ ରହିବ ନା। ଯାହାହେଲେ ବି ବାପା ଫେରିଛି ମାନେ ସିଏ ସେ ସବୁ କିଛି ଜାଣିଗଲେଣି, ମାନେ କହିଲେ ଚଢ଼େଇଟା ଆମ ହାତରୁ ଖସିଗଲେ ବହୁତ ହଇରାଣ, ବହୁତ ପ୍ରକାର ଲୀଳା କରୁଛି। ଯେତିକି ସମୟ ମୋ ପାଖରେ ଅଛି ତ ଚଢ଼େଇର ଅବସ୍ଥା କେମିତି ବାହାର ବଜେଇବି, ତ ସେ ଧ୍ୟାନ ମୁଣ୍ଡକୁ ଆଣିବାକୁ ପଡ଼ିବ। ତ ଯାହାହେଲେ ବି ଗାଈର ଗଲୁ ଉଠୁଛି, ଷଣ୍ଢ ଯାହାହେଲେ ତା ପାଖରେ ଇଏ ହେବ ନା। ତୁ ଶଳା ଗୋଟେ ଗଲେଇ ଗାଈ, ସେ ଶଳା ଗଲୁଆ ଷଣ୍ଢ। ତ ଏବେ ତମେ ଦୁଇ ଜଣ ଭିତରେ ବହୁତ ପୁରା ଅଲଗା ପ୍ରକାର, ଯେତେ ଥର ସବୁ ଯାହା ଥିଲା ଏବେ ତ ସବୁ ସାରିବ ନା। ପୁରା ଦୁଇ ଜଣ ଭିତରେ ପୁରା ଫଟିଆ ଫଟି ଆଠିଆ ଫଟି ସବୁ ଏଇନା ହେଇଯିବନି, ଆଉ କିଛି ବାକି ରଖିନଥିବ। କ୍ରାଇମ୍ ସେ ଆଉ କିଛି ବାକି ନାହିଁ। ତ ସେ ଜାଣିଗଲାଣି ତ, କାହିଁକିନା ମୁଁ ଯଦି ଏଇଟା ନ କରୁଛି, ସେ ତ ଯାହାହେଲେ ବି ଆଉ କୁଆଡ଼େ ଗାଈ ବୁଲିଯିବ, ବୁଲେଇ ଦେଖେଇଦେବ। ତ ଷଣ୍ଢ ଇଏ ତ ଷଣ୍ଢ କ'ଣ କରୁଛି ନା, ତ ଇଏ ଏପଟ ସେପଟ ପାଗଳି ଭଳିଆ ନ ହେବା ପାଇଁ ତ ଶାନ୍ତି କରିଦେଉଛୁ। ଚାଲୁ ସଂସ୍ଥା ଚାଲୁ। ତ ବହୁତ କିଛି ତମ ଭିତରେ ଅନେକ ତ ପୂର୍ବ କଥାକୁ ସବୁ ଭୁଲି ଅଇନ ତ ସାଥିରେ ଅଛି, ସେ ସୁଖ ମିଳିଯାଉଛି ବହୁତ, ଆଉ ଦୁଃଖ ଲାଗୁନି ତ କଷ୍ଟ ଲାଗୁନି, ପୁରା ଶାନ୍ତି ଆରାମସେ ନା। ଆଉ କେତେ ଦିନ ଚାଲିବ ଚାଲୁ, ସମୟ ଦେଖିବା, ସମୟ ଭଗବାନ ଅଛି। ଠିକ୍ ଅଛି, ତ ଭିଡ଼ିଓ ବନାଇର ୟା ତ ଉପରେ କରିଥିଲି। ଫୋନରେ ଯେଭଳି କଥାବାର୍ତ୍ତା ହେଉଛ, ଏକ ଦୁଇରେ ତମେ ଯେମିତି ଗୋଟେ କୁକୁର ବିଲେଇ ଭଳିଆ ହେଉଛ, ଆଉ ତୁ ଖାଲି ପଡ଼ିକି ଅଛୁ ତାଙ୍କ ଘରେ ତା ବାପା ଦେହରୁ। ତ ମୁଁ ଏତିକି ଶୁଣିଛି, ପୁଅମାନଙ୍କର ବ୍ରତ ଘର ସରିଲା ପରେ ତାଙ୍କର ଆଉ କିଛି ବାକି ନଥାଏ, ମାନେ ଗୋଟେ ବ୍ରତ ଘର ଗୋଟେ ବାହାଘର ଭଳି, ଆଉ ତାଙ୍କର କିଛି ବାକି ନଥାଏ। ତୋ ସ୍ୱାମୀ ବି, ତୋ ବୟଫ୍ରେଣ୍ଡ ତାର ତ ବ୍ରତ ଘର ସରିଥିବ, ତ ବାକି ଆଉ ତ କିଛି ନାହିଁ। ତୋ ତୋର ଆଉ କ'ଣ, ତୁ ତାଙ୍କ ଘରକୁ ବୋହୂ ସିନ୍ଦୁର ପିନ୍ଧିକି ଚୁଡ଼ି ପିନ୍ଧିକି ନେଇଯାଇଥିବ, ଆଉ ତୋର ବାକି କିଛି ନାହିଁ। ତ ତମର ବାହାଘର ଫାଇନାଲ୍ ସରିଗଲା ଭାବୁଛି। ତୁ ତାଙ୍କ ଘରେ ରହୁଛୁ, ତାଙ୍କ ସେବା ଧର୍ମ ସବୁ କରିବୁ, ଆଉ ତୋ ବୋଉ କଥା ସେ ବୁଝିବ, କ'ଣ କରିବ ସେଇଟା ଭଗବାନ ଜାଣନ୍ତି। ବାକି ତମ ଭିତରେ ଭଲ ଚାଲିବ କ'ଣ କରିବ ସେଇଟା ତମେ ନିଜେ ବୁଝିଥିବ। ସବୁ ତ ସବୁ ଚାଲିବ ଚାଲିବ, ଆଉ ତମର ସବୁ ସରିଗଲା, ଆଉ କ'ଣ ବାକି ଅଛି? ତ ତୋରି ପାଇଁ ନେଇ ଆଉଛି ଗୋଟେ ନୂଆ କାହାଣୀ। ସେ କାହାଣୀରେ, ସେ ଅଧ୍ୟାୟରେ ମୁଁ ରହିବି, ତୁ ରହିବୁ ଶେଷ ପର୍ଯ୍ୟନ୍ତ, ଫାଷ୍ଟ ଲାଷ୍ଟ ଯାଏ ତ ମଲା ପର୍ଯ୍ୟନ୍ତ, ମୁଁ ମରିଗଲା ପରେ ବି ସେଇଟା ରହିବ, କେବେ ସେ କଟିବ ନାହିଁ। ଦୁନିଆ ସାରା, ଓଡ଼ିଶା ସାରା ଲୋକ ଦେଖିବେ, ବୁଝିବେ, ହେଲା। ଆଉ ସେଇଟା ପୁରା ସ୍ମୃତି ହେଇକି ରହିବ, ତ ଦେଖିବାକୁ ଭୁଲିବ ନାହିଁ। ଠିକ୍ ଅଛି, ଓକେ, ରଖୁଛି। ଭିଡ଼ିଓଟା କେମିତି ଲାଗିଲା କହିବୁ। ଠିକ୍ ଅଛି, ବାଏ।
ମାଗିବା ପାଇଁ କ୍ଷମା ଉପାୟ ନାହିଁ ଜମା, ଆଜି ନିଜ ପାଖରେ କେମିତି ମୁଁ ବୁଝେଇବି? କିଏ ଅବା ଜାଣି ଜାଣି ପାଦ ରଖେ କଣ୍ଟାରେ। ବନ୍ଧୁ ତୁ ଏମିତିକା ଦେଲୁ ତୁ ଯେଉଁ ଧୋକା, କହ କିଏ ପାରିବ? ପ୍ରତିଶୋଧ ନେଲା ବେଳେ ଶତ୍ରୁ ବି ଭାବେ ଥରେ, କିଏ କେତେ ସହିବ?